କ୍ୟାମେରା ୟୁଜ୍ କରିବାକୁ ଦେଲେନି, ସେଥିପାଇଁ କ୍ୟାମେରା ରିସିଭ୍ କରିକି ରଖିଲେ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଭିତରକୁ। ବର୍ତ୍ତମାନ ଗେଟ୍ର କ୍ୟାମେରା ବି ଚେକ୍ କଲେ, ବ୍ୟାଗ୍ ବି ଚେକ୍ କରିଦେଲେ। ତ ଆମର ନଟରାଜର ଗୋଟେ ବଢ଼ିଆ ଷ୍ଟାଚୁଟା ହିଁ ହେଇକି ଅଛି ବହୁତ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ବଢ଼ିଆ ଲୋକେସନ୍ ଉପରେ ଗୋଟେ ମୁଁ ଅଛି। ତ ଏଟା ହେଉଛି ଗୋଟେ ବାଇପାସ୍, ତା ତଳେ ହେଉଛି ରେଲୱେ ଟ୍ରାକ୍ ରହିଛି। ତ ବହୁତ ସୁନ୍ଦର ଲାଗୁଛି ଏରିଆଟି। ସହିତ ପୁଣି ଆଜି ବି ଅଛି ସେଇ ବାପି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ଆମେ ଯାଉଛେ ଗୋଟେ ବଢ଼ିଆ ଲୋକେସନ୍। ସେ ଲୋକେସନ୍ର ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେବୁ, ପୁରା ଏଣ୍ଟରଟେନମେଣ୍ଟ କରିବୁ, ମଜାମସ୍ତି କରିବୁ। ବ୍ଲଗ୍ଟି ପୁରା ବଡ଼ ସୁନ୍ଦର ଆସିବ ବ୍ଲଗ୍ଟି। ବ୍ଲଗ୍ଟି ସ୍କିପ୍ କରିବା ନାହିଁ, ପୁରା ୱାଚ୍ କରନ୍ତୁ। ରହିଲା, ଆସନ୍ତୁ ଯିବା।
ଭୁବନେଶ୍ୱର 204 କିଲୋମିଟର, ପାରାଦୀପ 220 କିଲୋମିଟର। ଦି ସାଇଡ଼୍ରେ ପେଟ୍ରୋଲ ପମ୍ପ, ଏପଟେ ଭାରତ ପେଟ୍ରୋଲ ପମ୍ପ, ଏପଟେ ଭାରତ ପେଟ୍ରୋଲ ପମ୍ପ। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ମୁଁ ସେଇ ତାରିଣୀ ଛକ ପାଖରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆଉ 3 କିଲୋମିଟର ଏଣ୍ଟ୍ରି କଲା ପରେ ଆମେ ୱାଟର ପାର୍କ ପାଖରେ ପହଞ୍ଚିବୁ। ତ ଆମେ ବର୍ତ୍ତମାନ ଆଗେଇବୁ, ବହୁତ ଖରା ବି ହେଲାଣି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଜାଗା ଦେଖି ଆପଣ ଲୋକେସନ୍ ଦେଖିକି ଜାଣିପାରୁଥିବେ କି ବର୍ତ୍ତମାନ ମୁଁ କେଉଁଠି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ସେଇ ବାଲେଶ୍ୱର ଟାଉନ୍ ଭିତରେ ନମ୍ବର 1 ପଦ୍ମାବତୀ ୱାଟର ପାର୍କ। ତ ଭିତରକୁ ଏଣ୍ଟ୍ରି କଲାବେଳେ ମୁଁ ପୁରା ଭିଡ଼ିଓଟି ଫ୍ଲାସ୍ କରିବି, ଆପଣ ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖି ରହିବେ। ତ ବହୁତ ସୁନ୍ଦର ଲାଗୁଛି। ପ୍ରଥମ ଷ୍ଟାର୍ଟିଂରୁ ଦେଖିପାରୁଥିବେ ତାର ଗେଟ୍ଟା କେତେ ସୁନ୍ଦର ହେଇଛି, ତାହେଲେ ଭିତରେ ଆଉ କ'ଣ ନ ହେଇଥିବ। ତ ଭିତରେ ପୁରା ବୁଲିକି ଦେଖେଇବା, ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ରହିବା ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ଦୁଇଟା ଯାକ ହେଲମେଟ୍କୁ ଆମେ ଗାଡ଼ିରେ ରଖିଦେଉଛୁ, ଗାଡ଼ିକୁ ଏଇଠି ପାର୍କିଂ କରିଦେଲୁ। ତ ରାସ୍ତାରେ ପାର୍କିଂ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ରୋଡ଼ ଅଛି। ତ ଭିତରକୁ ବର୍ତ୍ତମାନ ପଶିବୁ। ତ ଫ୍ରେଣ୍ଡ, ଭିତରକୁ ଆମେ ପଶିବା, ପଶି ଯାଇକି ବର୍ତ୍ତମାନ ଟିକେଟ୍ କରିବା। ଏଠି ଟିକେଟ୍ କରିବା ପାଇଁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲାବେଳେ ଅଟୋମେଟିକ୍ ତାର ସେନ୍ସର ଅଛି, ଯାହାକି ଅଟୋମେଟିକ୍ ଖୋଲିଯିବ। ଦେଖିପାରୁଥିବେ, ଅଟୋମେଟିକ୍ ଖୋଲିଗଲା ସେନ୍ସରରେ। ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର। ଇଏ counter number, enquiry counter number, 5ଟା କାଉଣ୍ଟର ଅଛି। ଫାଇନାଲି ଚିନ୍ତାମଣି ବର୍ତ୍ତମାନ ଟିକେଟ୍ କରୁଛି। ତ ଦେଖିପାରୁଥିବେ କି ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛି।
ସେପାରେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି।
ତ ଠିକ୍ ଅଛି, ବର୍ତ୍ତମାନ ଏଣ୍ଟ୍ରି ପାଇଁ ଦୁଇଟା ଟିକେଟ୍ ଦିଅନ୍ତୁ। କ୍ୟାମେରା ୟୁଜ୍ କରିବାକୁ ଦେଲେନି, ସେଥିପାଇଁ କ୍ୟାମେରା ରିସିଭ୍ କରିକି ରଖିଲେ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଟିକେଟ୍ ଜଲ୍ଦି ଦେଖ। ବର୍ତ୍ତମାନ ଗେଟ୍ର କ୍ୟାମେରା ବି ଚେକ୍ କଲେ, ବ୍ୟାଗ୍ ବି ଚେକ୍ କରିଦେଲେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ନଟରାଜର ଗୋଟେ ବଢ଼ିଆ ଷ୍ଟାଚୁଟା ହିଁ ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି ଷ୍ଟାଚୁଟା। ବର୍ତ୍ତମାନ ଇଏ ହେଉଛି ଗେଟ୍ର ଇନ୍ ସାଇଡ଼୍ଟା। ତ ବହୁତ କିଛି ଆ ଭିତରେ ଦେଖିବାକୁ ହେବ। ତ ଛୋଟ ଛୋଟ ପିଲାଙ୍କ ପାଇଁ କେତେ ସୁନ୍ଦର ଗାଡ଼ି ଅଛି ବସିକି ବୁଲିବା ପାଇଁ। ଯାହା ନାଁର ପାର୍କଟା ହେଇଛି, ତାର ଷ୍ଟାଚୁଟା ବି ଏଇଠି, ଷ୍ଟାଚୁଟା ଦେଖିପାରୁଥିବେ। ମୋ ବ୍ୟାକ୍ ସାଇଡ଼୍ର ଇଏ ହେଉଛି ହାତୀ, ହାତୀର ଷ୍ଟାଚୁ ଗୁଡ଼ା ବଢ଼ିଆ ବି ହେଇଛି। ଏଠି ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁଟା, କେତେ ସୁନ୍ଦର ଘାସର ପୁରା ଷ୍ଟାଚୁଟା ହେଇଛି। ଆଉ ଏଇଟା ସ୍ୱତନ୍ତ୍ର ଘାସ ନୁହେଁ, ଏଇଟା ପ୍ଲାଷ୍ଟିକ୍ ଘାସରେ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି ଷ୍ଟାଚୁଟା। ମୟୂରଟା ବହୁତ ଲମ୍ବା ହେଇଛି, କ୍ୟାମେରାରେ କ୍ୟାପଚର ବି କରି ହେଉନି। ତ ଫ୍ରେଣ୍ଡ, ଆହୁରି ଗୋଟେ ବଢ଼ିଆ ଷ୍ଟାଚୁଟା ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ବୁଦ୍ଧଦେବଙ୍କ ଷ୍ଟାଚୁ ଅଛି। କେତେ ସୁନ୍ଦର ଲାଗୁଛି ଷ୍ଟାଚୁଟା। ଏଟା ପ୍ରାୟତଃ 30 ଫୁଟ ହାଇଟ୍ର, 30 କି 40 ଫୁଟ ହାଇଟ୍ର ବୁଦ୍ଧଦେବଙ୍କର ଇଏ ଷ୍ଟାଚୁଟା ହେଇଛି। ବହୁତ ସୁନ୍ଦର ଲୁକ୍। ଏଇଟା ଗୋଟେ ବହୁତ ସୁନ୍ଦର ଫୁଟ ବ୍ରିଜ୍ ବନେଇଛନ୍ତି।
ଲାଇକ୍ କରୁଥିବେ ଭାଇ ମାନେ, ଲାଇକ୍ କରୁଥିବେ।
ବାପି କହିଲା ଖରାରେ ଥକିଗଲାଣି। ତ ଏଇଟା ଗୋଟେ ହେଉଛି ଛୋଟ ବୋଟ୍ ଭଳିଆ କରିଛନ୍ତି। ଛୋଟ ପିଲାମାନଙ୍କର ପାଇଁ ଛୋଟ ଛୋଟ ବୋଟ୍ ଗୁଡ଼ା ବି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ବୋଟ୍ ଗୁଡ଼ା।
ଭାଇ, ସେଠି ଷ୍ଟାର୍ଟିଂରେ ଆମେ ତ ଟିକେଟ୍ କଲୁ, 50 ରୁପିସ୍ ନେଲେ। ଏଠି ଗାଧେଇଲା ପୁଣି ଏକ୍ସଟ୍ରା ଟିକେଟ୍ ପଡ଼ିବ କି? କେତେ ଟଙ୍କା ନେଉଛନ୍ତି?
100 ଟଙ୍କା ବଡ଼ ଲୋକ, 12 ବର୍ଷ ଉପରକୁ 100 ଟଙ୍କା, 12 ବର୍ଷ ତଳକୁ 50 ଟଙ୍କା।
ତ ସେଠି ଟିକେଟ୍ କଲାବେଳେ 50 ଟଙ୍କା, ପ୍ଲସ୍ ସେଠି ଆଉ ଥରେ ଯଦି ଆମେ ପାର୍କରେ ଗାଧେଇବା, ତାହେଲେ ପାର୍ ହେଡ଼୍ 100 ଟଙ୍କା ପଡ଼ିବ ବଡ଼ ଲୋକଙ୍କ ପାଇଁ, ଆଉ ଛୋଟ ପିଲାଙ୍କ ପାଇଁ 50 ଟଙ୍କା। ତ ଚାଲନ୍ତୁ, ଆମେ ତ ଗାଧେଇବାନି, ଭିତରକୁ ଏଣ୍ଟ୍ରି କରିକି ଯିବା, ଦେଖିବା ଆଉ କେମିତି କ'ଣ ତାର ଭ୍ୟୁଟା। କାନ୍ଥର ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଆର୍ଟ ସବୁ ତିଆରି ହେଇଛି ଏଠି, ବହୁତ ସୁନ୍ଦର ଲାଗୁଛି। ଏଟା ହେଉଛି ସେଇ ବୋଟିଂ ପ୍ଲେସ୍, ଦେଖିପାରୁଥିବେ। ଏଇ ବୋଟିଂ ପ୍ଲେସ୍ ଭିତରେ ବହୁତ ଗୁଡ଼ା 1, 2, 3, 4, 5, 6ଟା ଅଛି ବୋଟ୍ କରିବା ପାଇଁ। ତ ଏଟା ଗୋଟେ ବୋଟ୍, ବହୁତ ସାରା ବୋଟ୍ ଅଛି ଏଠି। ଆଉ ଏଟା ହେଉଛି ଏୟାର କମ୍ପ୍ରେସର ଭିତରେ ମାନେ ପାଣି ଭିତରେ ଆପଣ ଖାଲି ଚାଲିବେ, ଖୋଲିକି ଭିତରେ ଏଣ୍ଟ୍ରି କରିବେ। ଦେଖି ଏଇଟା ତାର ରାଉଣ୍ଡ ଭଳିଆ ଏରକ ଘୁରିବ, ରାଉଣ୍ଡ ହେଇକି ଘୁରିବ। ଆଉ ଟିକେ ଭିତରକୁ ଯିବା, ଭିତରକୁ ଆହୁରି ଅଛି ବହୁତ କିଛି। ଆଉ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛି ଛୁଆମାନେ, ସେଇଟା ବଢ଼ିଆ ଜାଲିରେ କରି ହେଇଛି। ଆଉ ଛୁଆମାନେ ସେଠି ଛୋଟ ଛୋଟ ଛୁଆମାନେ ଖେଳନ୍ତି। ଆଉ ସେ ପଛରେ ଯେ ମନ୍ଦିର ଅଛି, ମୁଁ ମନ୍ଦିର ଆଡ଼କୁ ବି ଯାଇକି ଭିଡ଼ିଓ କରିକି ଦେଖେଇମି। ଆସିଛି ମାନେ ଭିଡ଼ିଓରେ ଟୋଟାଲ୍ ଦେଖାଉଛି। ଆପଣ ପାର୍କଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଛୁଆମାନଙ୍କର ଏଇଟା ହେଉଛି ତାଙ୍କର ଖେଳିବା ପାଇଁ ଏଇଟା ଗୋଟେ ଛୋଟ ମୋଟ ହେଇଛି ଜିନିଷଟି, ବହୁତ ସୁନ୍ଦର ବି ଲାଗିଛି। ପୁରା ଦେଖିପାରୁଥିବେ ଜାଲି ଟାଇପ୍ର ହେଇଛି। ଅତି ଦୁଃଖର କଥା, ଯଦି ଆମେ ଫୋନ୍ ନ ଆଣିଥାନ୍ତୁ ତାହେଲେ ଭିଡ଼ିଓ ସୁଟ୍ କରିପାରିନଥାନ୍ତୁ, କାହିଁକିନା ଏଠି କ୍ୟାମେରାରେ ଏଲାଉ ନାହିଁ। ଆଉ କ୍ୟାମେରା ଯଦି ଆପଣ ନେଇକି ଆସୁଛନ୍ତି, ତାହେଲେ 2000ରୁ 3000 ଟଙ୍କା ପେ କରିବାକୁ ପଡ଼ିବ, ଯାଇକି ଆପଣମାନେ କ୍ୟାମେରାରେ ଭିଡ଼ିଓ ସୁଟ୍ କରିପାରିବେ। ଏଠି କ୍ୟାମେରା ହିଁ ଏଲାଉ ନାହିଁ। କ୍ୟାମେରାଟା ରଖିନେଲେ ଆମର ଟିକେଟ୍ କାଉଣ୍ଟର ପାଖରେ, ତ ଆମେ ଗଲାବେଳେ ସେଟାକୁ ରିସିଭ୍ କରିନେବୁ। ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ହେଇଛି। ଆଉ ଏଇଟା ଗୋଟେ ମନ୍ଦିରଟା ହେଇଛି ମୋ ପାଖରେ, ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା ହେଇଛି। ଇଏ ହେଉଛି ସେଇ ମନ୍ଦିରଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ସେଠି ବଡ଼ ୱାଟର ପାର୍କଟା ଅଛି। ଏଇ ବିଲ୍ଡିଂଟା ରାଣୀ ଭିକ୍ଟୋରିଆ ପାର୍କ ସଦୃଶ। ଘୋଡ଼ା ବି ମୋ ପାଖ ଦେଇକି ଘୋଡ଼ା ବି ଯାଉଛି। ଏଇଠି ଗୋଟେ ଘୋଡ଼ା ବି ଅଛି। ସେଇ ସାଇଡ଼ଟା ଗୋଟେ ବି ତିଆରି ଚାଲିଛି। ତ କ୍ୟାମେରାଟା ମୁଁ ପୁରା ଫୁଲ୍ ଦେଖାଉଛି। ଏଠି ବହୁତ ସୁନ୍ଦର ହେଇଛି। ଆହୁରି ବଡ଼ ବଡ଼ ଷ୍ଟାଚୁ ବି ହେଇଛି, ସେଠି ବି ଯାଇକି ମୁଁ ଦେଖେଇମି। ତ ଭାଇମାନେ, ପ୍ଲିଜ୍ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଗୋଟା ଖରାବେଳେ ଆସି ଭିଡ଼ିଓଟା ବନେଇଛି। ଆଉ ବହୁତ ବଢ଼ିଆ ହେଇଛି ପାର୍କଟା, ସିନେରୀଟା ବହୁତ ଷ୍ଟାଇଲ୍, ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ହେଇଛି। ତ ସବୁ କାମ କମ୍ପ୍ଲିଟ୍ ହେଇନି, କାମ ବି ଚାଲିଛି। ଆଉ ଏଠି ବି କେତେ ସୁନ୍ଦର ହେଇଛି। ଏଟା ପିଲାମାନଙ୍କ ପାଇଁ, ଏଟା ବଡ଼ ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ବି ବହୁତ ସୁନ୍ଦର ହେଇଛି ପାର୍କଟା। ଏପଟରେ ବି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ସେଠି ବଡ଼ ଧରଣର ସେଠି ହେଇଛି, ଦେଖିପାରୁଥିବେ। ସେ ଜାଗାଟା ବଡ଼ ଧରଣର ହେଇଛି।